ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ଆଜି ପ୍ରାର୍ଥୀ ଗଣତି। ଆଜି ସେୟାର ବଜାରକୁ ଆସିବ ଏଲ୍ଆଇସି ଷ୍ଟକ୍। ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ଅନଧିକୃତ ବଜାରରେ ସେୟାର ମୂଲ୍ୟ ଖସିବା ପରେ ଆଶା ଆଶଙ୍କାରେ ନିବେଶକ। ବଜାର ସମୀକ୍ଷକଙ୍କ ମତ, ଦୀର୍ଘମିଆଦରେ ଦେବ ଭଲ ରିଟର୍ଣ୍ଣ। ଉତ୍ତରପ୍ରଦେଶର ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ବେକ୍ଷଣ କାମ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ହୋଇଥିବା ମାମଲା ଉପରେ ଆଜି ହୋଇପାରେ ଶୁଣାଣି। କୋର୍ଟରେ ଦାଖଲ ହେବ ସର୍ବେକ୍ଷଣ ରିପୋର୍ଟ। ଶିବଲିଙ୍ଗ ମିଳିଥିବା ସ୍ଥାନକୁ ସିଲ୍। ଅବିଶ୍ରାନ୍ତ ବର୍ଷା ପରେ ବନ୍ୟାରେ ଉବୁଟୁବୁ ଆସାମ। 20ଟି ଜିଲ୍ଲାର 652ଟି ଗାଁ ପାଣି ଘେରରେ। ପ୍ରାୟ 2 ଲକ୍ଷ ଲୋକେ ପ୍ରଭାବିତ। 5 ଜଣଙ୍କ ମୃତ୍ୟୁ। ଦିମା ହାସାଓ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଓ ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଅନେକ ସ୍ଥାନରେ ଯାତାୟାତ ଠପ୍। ସେନା ଓ ଅର୍ଦ୍ଧସାମରିକ ବାହିନୀ ଉଦ୍ଧାର କାର୍ଯ୍ୟରେ ସାମିଲ। କଲବଲ କରୁଛି ପାନୀୟ ଜଳ ସମସ୍ୟା। ମାଲକାନଗିରି କାଲିମେଳାରେ ପାନୀୟ ଜଳ ପ୍ରକଳ୍ପର କଚ୍ଛପ ଗତି। କଟକ ଟାଙ୍ଗିର ସପନପୁର ଗାଁରେ ପାଣି ପାଇଁ ଗୋଟିଏ ନଳକୂପ ହିଁ ଭରସା। ବାଲେଶ୍ୱର ଔପଦାର ଭଗବାନପୁରରେ ସୋଲାର ସିଷ୍ଟମ ଫେଲ୍ ଯୋଗୁଁ ମିଳୁନି ପିଇବା ପାଣି। ଆଜି ହେଉଛି ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଭାରତରେ ପ୍ରତି 4 ଜଣରେ ଜଣେ ଲୋକ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ। ଚଳିତ ବର୍ଷର ଥିମ୍ ରହିଛି ସଠିକ୍ ରକ୍ତଚାପ ମାପିବା ସହ ନିୟନ୍ତ୍ରଣ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି କି ରୁଷ ସେନା? ୟୁକ୍ରେନ୍ ପୂର୍ବ ଭାଗରୁ ରୁଷ ସେନାର ଦବଦବା ହ୍ରାସ ପାଉଥିବା ସୂଚନା। ରୁଷ ସୀମାରେ ପହଞ୍ଚିବା ସହ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭିଡିଓ ବାର୍ତ୍ତା ଦେଲେ ୟୁକ୍ରେନ୍ ସୈନିକ। ଯୁଦ୍ଧ ମଇଦାନରେ ୟୁକ୍ରେନ୍ର Olympic gold medalist shooter Christina Dimitrenko. ଏବଂ ଆଇପିଏଲ୍ ମହାସମର, ପଞ୍ଜାବ କିଙ୍ଗ୍ସକୁ 17 ରନ୍ରେ ହରାଇ ପ୍ଲେ ଅଫ୍ରେ ନିକଟତର ହେଲା ଦିଲ୍ଲୀ କ୍ୟାପିଟାଲ୍ସ। 36 ରନ୍ ଦେଇ 4ଟି ୱିକେଟ୍ ହାତେଇଲେ ଶାର୍ଦ୍ଦୁଲ ଠାକୁର। ସ୍ପିନର ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ।